କଟକ ବିଜେଡ଼ିର ଜନସମ୍ପର୍କ ପଦଯାତ୍ରା। ଐତିହାସିକ ଶିଳ୍ପନଗରୀକୁ ବୁଲିଲେ ମନ୍ତ୍ରୀ, ବିଧାୟକ ଓ ପୂର୍ବତନ ବିଧାୟକ। ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟବ୍ୟାପୀ ଚାଲିଛି ଜନସମ୍ପର୍କ ପଦଯାତ୍ରା। ଅକ୍ଟୋବର 2ରୁ ଆରମ୍ଭ ହୋଇ ଚାଲିଥିବା ଏହି ପଦଯାତ୍ରା ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବାବେଳେ ଚୌଦ୍ୱାର କଟକ ବିଧାନସଭା ନିର୍ବାଚନୀ ମଣ୍ଡଳୀର ଏହାକୁ ଅକୁଣ୍ଠ ସମର୍ଥନ ମିଳିଛି। ଏହି ପଦଯାତ୍ରାକୁ ଦେଖିଲେ 25 ବର୍ଷର ବିଜେଡ଼ି ସରକାର ଦିନକୁ ଦିନ ଲୋକପ୍ରିୟତା ହାସଲ କରିବାରେ ଲାଗିଛି ବୋଲି ସହଜରେ ବୁଝାପଡ଼ୁଛି। ବିଶେଷ କରି ମୁଖ୍ୟମନ୍ତ୍ରୀଙ୍କ ଦୂରଦୃଷ୍ଟି ସମ୍ପନ୍ନ କାର୍ଯ୍ୟପନ୍ଥା ରାଜ୍ୟର ବିକାଶରେ ସହାୟକ ହୋଇପାରିଛି। ରାଜ୍ୟ ସରକାରଙ୍କ ପକ୍ଷରୁ ବହୁ ଜନହିତକର ଯୋଜନା ରାଜ୍ୟବାସୀଙ୍କୁ ହୃଦୟକୁ କିଣି ନେଇଥିବା ଦେଖିବାକୁ ମିଳିଛି। ଏହି ପରିପ୍ରେକ୍ଷୀରେ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର ଐତିହାସିକ ଶିଳ୍ପନଗରୀ ଚୌଦ୍ୱାର ପୌରାଞ୍ଚଳରେ ବିଜେଡ଼ିର ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ହାତଗଢ଼ା ଶିଳ୍ପନଗରୀ ପୁନରୁଦ୍ଧାର ତଥା ଶ୍ରମିକମାନଙ୍କ ଦୁର୍ଦ୍ଦଶାର ସମାଧାନ ପାଇଁ ସରକାର ସର୍ବଦା ଉଦ୍ୟମ ଜାରି ରଖିଛନ୍ତି। ଫଳରେ ଏହି ନିର୍ବାଚନ ମଣ୍ଡଳୀରେ ଦିନକୁ ଦିନ ବିରୋଧୀ ଶୂନ୍ୟ ହେବାରେ ଲାଗିଛି। କଟକ ମହାନଗର ନିଗମ ହେଉ ବା ଚୌଦ୍ୱାର ପୌରାଞ୍ଚଳ, ସବୁଠାରେ ବିଜେଡ଼ି ତାର ଦବଦବା ବଜାୟ ରଖିପାରିଛି। ପୂର୍ବତନ ବିଧାୟକ ତଥା ବରିଷ୍ଠ ସଂଗଠକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ନେତୃତ୍ୱରେ ଆୟୋଜିତ ଏହି ପଦଯାତ୍ରା କାର୍ଯ୍ୟକ୍ରମ କଟକ ମହାନଗର ନିଗମର 48 ଓ 49 ନମ୍ବର ୱାର୍ଡ, ଚୌଦ୍ୱାର ପୌରାଞ୍ଚଳର 19ଟି ଯାକ ୱାର୍ଡରେ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ତଥା କଟକ ଜିଲ୍ଲା ପର୍ଯ୍ୟବେକ୍ଷକ ଉଷା ଦେବୀ ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନହିତକର ଯୋଜନା ସମ୍ପର୍କରେ ଆଲୋକପାତ କରିଥିଲେ। ସେହିଭଳି ବିଜେଡ଼ି ସମଗ୍ର ରାଜ୍ୟର ବିକାଶ ଉପରେ ଗୁରୁତ୍ୱ ଦେଇ ଆସିଥିବା ବେଳେ ଆଗାମୀ ଦିନରେ ମଧ୍ୟ ଗୁରୁତ୍ୱ ଜାରି ରହିବ ବୋଲି ମତ ପ୍ରକାଶ କରିଥିଲେ। ବିଧାୟକ ସୌଭିକ ବିଶ୍ୱାଳଙ୍କ ପୌରୋହିତ୍ୟରେ ଆୟୋଜିତ ଏହି ପଦଯାତ୍ରା ଓ ସାଧାରଣ ସଭାରେ ନବୀନ ସରକାରଙ୍କ ବିକାଶମୂଳକ କାର୍ଯ୍ୟ ସମ୍ପର୍କରେ ଜନସାଧାରଣଙ୍କୁ ଅବଗତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଚୌଦ୍ୱାର ପୌରାଧ୍ୟକ୍ଷା ମାନସୀ ସ୍ୱର୍ଣ୍ଣପ୍ରଭା ସାମଲ, ଉପାଧ୍ୟକ୍ଷ ଶୁଭେନ୍ଦୁ ସାମଲଙ୍କ ସମେତ ସମସ୍ତ ବିଜେଡ଼ି କାଉନସିଲର ଓ କର୍ମକର୍ତ୍ତା ଯୋଗ ଦେଇଥିଲେ।
ବିଶ୍ୱାଳ ମହୋଦୟ ମଞ୍ଚରେ ଉପସ୍ଥିତ ଅଛନ୍ତି। ମୁଁ ଆଉ ସମୟର ଦୁଷ୍ଟତା ହେବ, ମୁଁ ବିଶେଷ ଆଉ ଆପଣମାନଙ୍କୁ କିଛି କହିବି ନାହିଁ। ଖାଲି ମାନନୀୟ ଜିଲ୍ଲାର ପର୍ଯ୍ୟବେକ୍ଷକ ଯାହାଙ୍କ କଥା ଏଠି ଉଲ୍ଲେଖ କରୁଥିଲେ, କିଛି ବାକି ରହିଯାଇଛି ମୋ ପାଇଁ। ଆଜି ନବୀନ ବାବୁଙ୍କ ସରକାରରେ ଯେ ବରିଷ୍ଠ ବିଭାଗର ଗୁରୁତ୍ୱ ବହନ କରୁଛନ୍ତି, ଆମମାନଙ୍କର ପ୍ରିୟ କଟକ ଜିଲ୍ଲା ବିଜୁ ଜନତା ଦଳ
ଅଭିଯାନ ପଦଯାତ୍ରାରେ ଆସିଛନ୍ତି। ଆମେ ସବୁ କଥା କଲେ। ଏଠି ପାଣି ନଥିଲା ମା, ଏଇଠି ଗୋଟେ ବିରାଟ କରିଛୁ ଚଷାପଡ଼ାରେ, ପାଖାପାଖି 30 କୋଟି ଟଙ୍କା। ନବୀନ ପଟ୍ଟନାୟକଙ୍କୁ ଭୁଲି ହେବ ନାହିଁ। 30 କୋଟି ଟଙ୍କାର ମହାନଦୀରୁ ପାଣି ଚୌଦ୍ୱାରବାସୀ ପିଉଛନ୍ତି। ପାଣିର ସମସ୍ୟା ବହୁତ ସମସ୍ୟା ଥିଲା। ଏଠି ଡାକ୍ତରଖାନାଟିଏ ନଥିଲା। ମୋ ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରୁ ଡାକ୍ତରଖାନା, ସୁନ୍ଦର ଡାକ୍ତରଖାନା ମ୍ୟୁନିସିପାଲିଟି ଅଫିସର ସାଇଡ୍ରେ ହେଇଛି, ବିରାଟ ଡାକ୍ତରଖାନା। ଏଠି ଦମକଳ କେନ୍ଦ୍ର ନଥିଲା, ଫାୟାର ଷ୍ଟେସନ, ଏଠି ଫାୟାର ଷ୍ଟେସନଟି ହେଇଛି। ସୁନ୍ଦର ପାର୍କଟି ଆପଣ ମଧ୍ୟ ଦେଖିଲେ, 2 କୋଟି ଟଙ୍କାର ପାର୍କ ବି ହେଇଛି। ଏଠି ଧୂମାବତୀ ରାସ୍ତା, ଇଏ 14 କୋଟି ଟଙ୍କାର ରାସ୍ତା ଧବଳେଶ୍ୱରକୁ ହେଇଛି। ଆପଣ ରାସ୍ତା ଗୋଟେ ଭୁଲ ରାସ୍ତା ପାଇବେନି। ଏନ୍ଏଚ୍ଆଇ ରାସ୍ତା, ମଝି ରାସ୍ତା କୋଉଠି ତିଆରି କରୁଛନ୍ତି, ସେଇଠି ଟିକେ ସମସ୍ୟା ଅଛି। ଓଟିଏମ୍ ଥିଲା ବିଜୁବାବୁଙ୍କର ବ୍ରେନ୍ ଚାଇଲ୍ଡ ଓଟିଏମ୍ କହିଦୁ, ସେଇଥିପାଇଁ ତ କହୁଛି। ସେଇ କଥାକୁ ମଧ୍ୟ ମୋ ପ୍ରିୟ ନେତା ନବୀନ ପଟ୍ଟନାୟକ 15 ମସିହାରେ ଦସ୍ତଖତ କରିଦେଇଥିଲେ। ଆମେ ଶ୍ରଦ୍ଧା ଜଣେଇବା ଶ୍ରମିକମାନଙ୍କ ପକ୍ଷରୁ। ସାନ ପିଲାଟି ହେଲେ ମଧ୍ୟ 14 ମିନିଟ୍ ବିଧାନସଭାରେ ଆଲୋଚନା କଲେ।
ଆମ ଭି କାର୍ତ୍ତିକେୟନ ପାଣ୍ଡିଆନ ଆଜ୍ଞାଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି। ସେ ପ୍ରଶ୍ନ ଆଲୋଚନା ଥିଲା ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖିଲେ, ସୌଭିକ ବିଶ୍ୱାଳ ବିଧାୟକ ବିଧାନସଭାରେ ପ୍ରଶ୍ନ କରୁଛି। ଦେଖିବେ, ସେଟା ସୁନ୍ଦର ଭାବରେ ତାହା ମଧ୍ୟ ପଠେଇଛି ଆପଣମାନଙ୍କ ପାଖକୁ। ସେ ଆଲୋଚନା ଶୁଣି ମାନ୍ୟବର ମୁଖ୍ୟମନ୍ତ୍ରୀ, "क्यों, अभी तक ओटीएम फाइनाल नहीं हुआ?" ସାଙ୍ଗେ ସାଙ୍ଗେ ଭି କାର୍ତ୍ତିକେୟନ ପାଣ୍ଡିଆନ ମହୋଦୟଙ୍କୁ ଧନ୍ୟବାଦ ଦେବା। ସେ ସଙ୍ଗେ ସଙ୍ଗେ ଆଡଭୋକେଟ ଜେନେରାଲଙ୍କୁ ଟେଲିଫୋନ କଲେ। 15 ମସିହାରେ ଦସ୍ତଖତ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରମିକମାନଙ୍କ ପଇସା ପାଇବା ପାଇଁ, ଓଟିଏମ୍ ବଦଳରେ ଗୋଟେ ଟେକ୍ସଟାଇଲ ପାର୍କ ହେବା ପାଇଁ। ସେ ଫାଇଲ କାହିଁ ହେଇନି? 3 ବର୍ଷ କମ୍ପାନୀ ଜଜ୍ ନଥିଲେ, 2 ବର୍ଷ କରୋନା ପାଇଁ ବନ୍ଦ ଥିଲା। ଯାହା ହଉ, ଆଲୋଚନା କଲା ପରେ, ବିଧାୟକ ମହୋଦୟ ଆଲୋଚନା କଲା ପରେ ଆଡଭୋକେଟ ଜେନେରାଲଙ୍କୁ ଟେଲିଫୋନ କଲେ ଭି କାର୍ତ୍ତିକେୟନ ପାଣ୍ଡିଆନ ସାହେବ ଆଜ୍ଞା ଯେ ଓଟିଏମ୍ କୁ ଫାଇନାଲ କର, ନିଜେ ପାର୍ଟି ହୁଅ। ଆଡଭୋକେଟ ଜେନେରାଲ ଚୌଦ୍ୱାରବାସୀଙ୍କ ତରଫରୁ, ଶ୍ରମିକମାନଙ୍କ ପକ୍ଷରୁ, ସରକାରଙ୍କ ପକ୍ଷରୁ ନିଜେ ପାର୍ଟି ହେଲେ ଏବଂ 150 କୋଟି ଟଙ୍କା। ବିଶ୍ୱରେ ଯେତେ ସରକାର ଚାଲିଛି, ଏତେ ବଡ଼ ସାହସ କେହି କରିନଥିଲେ। ପ୍ରବାଦ ପୁରୁଷ ବିଜୁ ବାବୁଙ୍କ ସୁପୁତ୍ର ନବୀନ ବାବୁ କର୍ମଭୂମି ପାଇଁ 150 କୋଟି ଟଙ୍କା। ଆଉ କିଛି ଦିନ ପରେ ଶ୍ରମିକମାନେ ଏବେ ପଇସା ପାଇଲେଣି।
ୱାର୍ଡର ପଦଯାତ୍ରା ଆଜି ଏବେ କଣ୍ଟିନ୍ୟୁ କରାଯାଉଛି। 1ରୁ 5 ନମ୍ବର ୱାର୍ଡ ସରିଗଲାଣି। ଆମ ସହିତ ଆଜି ଅଛନ୍ତି ବିଜୁ ଜନତା ଦଳର ସିନିୟର ଅବଜର୍ଭର, କଟକ ଜିଲ୍ଲାର ତଥା ରାଜ୍ୟର ନଗର ଉନ୍ନୟନ ମନ୍ତ୍ରୀ, ମାନ୍ୟବର ମନ୍ତ୍ରୀ ଶ୍ରୀମତୀ ଉଷା ଦେବୀ ମା ଆଜି ଆମ ସହିତ ଅଛନ୍ତି। ଅତି ସୁନ୍ଦର ଭାବରେ ଏ ପଦଯାତ୍ରାଟାକୁ ଶୃଙ୍ଖଳାର ସହିତ ପାଳନ କରାଯାଉଛି। ଆମ ସହିତ ମଧ୍ୟ ଚେୟାରମ୍ୟାନ୍, ଚୌଦ୍ୱାର ମ୍ୟୁନିସିପାଲିଟିର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ସମସ୍ତ କାଉନସିଲର୍ସ ମାନେ ଆମ ସହିତ ଆଜି ଯୋଡ଼ି ହେଇଛନ୍ତି। ମୋର ଗୁରୁଜନ, ମୋର ମା ମାନେ, ମୋର ଯୁବକ ସାଥୀମାନେ ସମସ୍ତେ ଆଜି ଏ ପଦଯାତ୍ରାରେ ଯୋଡ଼ି ହେଇକି ଏ ପଦଯାତ୍ରାକୁ ସଫଳ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଏ ପଦଯାତ୍ରାର ଯେଉଁ ଲକ୍ଷ୍ୟ ରହିଛି, ପ୍ରତ୍ୟେକଟି ଜଣ ଜଣଙ୍କ ପାଖରେ, ପ୍ରତ୍ୟେକଟି ଜନସାଧାରଣଙ୍କ ପାଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ବାର୍ତ୍ତା ପହଞ୍ଚିବ ଏବଂ ଯାହା ବି ଜନହିତକାରୀ ଯୋଜନା ସବୁଗୁଡ଼ିକ ରହିଛି ଆମର ରାଜ୍ୟ ସରକାରଙ୍କର, ପ୍ରତ୍ୟେକଟି ଜନସାଧାରଣଙ୍କ ପାଖରେ ସେ ଯୋଜନା ପହଞ୍ଚୁଛି କି ପହଞ୍ଚୁନାହିଁ, ସେ ବିଷୟରେ ମଧ୍ୟ ଏ ପଦଯାତ୍ରାରେ ତଦାରଖ କରା
ଆଜିର ଆଜ୍ଞା ଏଇ ପଦଯାତ୍ରା ବିଜୁବାବୁ ଆରମ୍ଭ କରିଥିଲେ 2 ଅକ୍ଟୋବରଠୁ 11 ଅକ୍ଟୋବର ଯାଏଁ। ଆଜି ମୁଖ୍ୟମନ୍ତ୍ରୀ ଏଇଟାକୁ ମାସେ ଏକ୍ସଟେନସନ୍ ଦେଇକି କରୁଛନ୍ତି, କାହିଁକିନା 2 ବର୍ଷ ହେଲା ଆମର ପଦଯାତ୍ରା ହେଇପାରିନଥିଲା। ଲୋକଙ୍କ ସମସ୍ୟା ଆସୁଥିଲା, କିନ୍ତୁ ଡାଇରେକ୍ଟ ବି ଆମେ ଆସୁନଥିଲା। ତେଣୁକରି ଏ ପଦଯାତ୍ରାର ଉଦ୍ଦେଶ୍ୟ ହେଲା ଲୋକଙ୍କୁ ମିଶିବାକୁ, ତାଙ୍କ ସମସ୍ୟାକୁ ଆମମାନେ ଗ୍ୟାଦର କରିକି ମୁଖ୍ୟମନ୍ତ୍ରୀକୁ କହିବୁ, ଗୁଡ଼ାକୁ ଆମର ସମସ୍ୟା ଗୁଡ଼ାକୁ ସମାଧାନ କରିପାରିବୁ। ସେଇଟା ହେଲା ଆମର ମୂଳ ଲକ୍ଷ୍ୟ। ଆଉ ଏଇ ପଦଯାତ୍ରା ସକ୍ସେସଫୁଲ୍ ହେଇଛି। ବହୁତ ଲୋକ, 19ଟା ୱାର୍ଡ଼ରେ ଆଜି ମୁଁ ଦେଖିଲି, ସବୁଆଡ଼େ ଲୋକ ଆଉ ସମସ୍ତଙ୍କର ଆମକୁ ସହଯୋଗ ମିଳିଛି।
ସମର୍ଥନ ମୋତେ କ'ଣ ମିଳୁଛି? ସମର୍ଥନ ନବୀନ ପଟ୍ଟନାୟକଙ୍କୁ ମିଳୁଛି। ସ୍ୱତଃପ୍ରବୃତ୍ତ ଭାବରେ ଘରୁ ବାହାରି ଆସୁଛନ୍ତି। ଆଜି ଜନସମ୍ପର୍କ ଅଭିଯାନ ପଦଯାତ୍ରାରେ ଚୌଦ୍ୱାରରେ 19ଟି ୱାର୍ଡ଼ ଆମେ ବୁଲିଲୁ। ସାଙ୍ଗରେ ଅବଜର୍ଭର ଅଛନ୍ତି କଟକର ଦାୟିତ୍ୱରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାଙ୍କୁ ଦାୟିତ୍ୱ ଦେଇଛନ୍ତି, ମାନ୍ୟବର ମନ୍ତ୍ରୀ ମହୋଦୟା ଉଷା ଦେବୀଙ୍କୁ। ସେ ଆଜି ନିଜେ ଅନୁଭବ କରିଛନ୍ତି କେଉଁଭଳି ଭାବରେ ବିଜୁ ଜନତା ଦଳକୁ, ନବୀନ ପଟ୍ଟନାୟକଙ୍କୁ ଭଲ ପାଇବା ଅଛି। ଆଜି 19ଟା ୱାର୍ଡ଼ରେ ବୁଲିଲୁ, ବିଭିନ୍ନ ପଦଯାତ୍ରାରେ ଯୋଗ ଦେଲୁ, ସମସ୍ତଙ୍କର ଭଲ ପାଇବା ଅଛି। ଏ ଜନସମ୍ପର୍କ ଅଭିଯାନକୁ ସମର୍ଥନ ଜଣାଇଛନ୍ତି। ଏବଂ ଆଜି ଜଗତପୁରରେ ଦୁଇଟି ୱାର୍ଡ଼, ସୌଭିକ ବିଶ୍ୱାଳ ଅଛନ୍ତି ବିଧାୟକ, ମନ୍ତ୍ରୀ ମହୋଦୟ ଅଛନ୍ତି। 48 ନମ୍ବର, 49 ନମ୍ବର ପରେ ଚୌଦ୍ୱାର 19ଟି ୱାର୍ଡ଼ ପଦଯାତ୍ରାରେ ସାମିଲ ହେଲେ ମନ୍ତ୍ରୀ ମହୋଦୟ। ଏହା ଅଦ୍ଭୁତପୂର୍ବ ପୂର୍ବ ସମର୍ଥନ ରହିଛି। ତେଣୁ ଏହାର ମୁଖ୍ୟ ଲକ୍ଷ୍ୟ ଅଛି ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କର, ଘରକୁ ଘର ଯାଅ, ଲୋକଙ୍କ ସମସ୍ୟାରେ ସାମିଲ ହୁଅ, ସେବା ମନୋବୃତ୍ତି ନେଇ କାମ କର, ଦଳକୁ ସୁସଂଗଠିତ କର, ଲୋକଙ୍କ ସମସ୍ୟା ସହିତ ପୁରା ଜଡ଼ିତ ରୁହ, ସମସ୍ୟାକୁ ସମାଧାନ କର। ଏ ଜନସମ୍ପର୍କ ଅଭିଯାନ ପଦଯାତ୍ରାର ମୁଖ୍ୟ ଲକ୍ଷ୍ୟ। ଆଉ ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କର ଲକ୍ଷ୍ୟ ହେଉଛି ସେବାର ମନୋବୃତ୍ତି ନେଇ କାମ କର, ଲୋକଙ୍କ ପାଖରେ ପହଞ୍ଚାଅ ସେବା ମନୋବୃତ୍ତି। ଯେଉଁ ଧାରାରେ ସେ ସେବା ମନୋବୃତ୍ତି ନେଇ ଜନସାଧାରଣଙ୍କ ପାଖରେ ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ଗାଦିରେ ଗାଦିସୀନ ହୋଇଛନ୍ତି, ସେବା ମନୋବୃତ୍ତିର ନେଇ ଏ ଜନସାଧାରଣଙ୍କର ସେଇ ଚିନ୍ତାଧାରା ଭିତରେ କାର୍ଯ୍ୟ କରିବା ପାଇଁ ଏ ଆହ୍ୱାନ, ଏ ଜନସମ୍ପର୍କ ଅଭିଯାନ ପଦଯାତ୍ରାର ମୁଖ୍ୟ ଲକ୍ଷ୍ୟ।
ଚୌଦ୍ୱାର ଜଗତପୁରରୁ କାହ୍ନୁଚରଣ ପଣ୍ଡା, ନିଷ୍କର୍ଷ ମିଡିଆ।